ଯେ ଆମେ ଯେତେବେଳେ ମା ଲକ୍ଷ୍ମୀକି ବସଉଛନ୍ତି, ବସେଇଲା ବେଳେ ଆମେ ଲେଖା ହେଇଛି ବାମେ ଥାପିବ କଳସ ଜଳକୁ ନେଇଣ। ଇଏ ବାମ କାହାର ବାମ? ଭଗବାନଙ୍କର ବାମ ନା ଆମର ବାମ? ଇଏ ହେଉଛି ଆମର ବାମ, ଭଗବାନଙ୍କର ଡାହାଣ। ଆଉ ତାପରେ ଲକ୍ଷ୍ମୀ ସବୁବେଳେ ପଶ୍ଚିମକୁ ଅନେଇକିରି ବସିଛନ୍ତି। ଯେତେ ବସିବେ, ଆମେ ମାଣ ବସେଇଲା ବେଳେ ପଶ୍ଚିମକୁ ମୁଖ କରିବା, ଆମେ ପୂର୍ବକୁ ମୁଖ କରିକିରି ମାଣ ବସେଇବା। ବସେଇଲା ବେଳେ ଆମର ବାଁ ପଟକୁ ରହିଲେ କଳସ। ଏ କଳସରେ ଯେଉଁ ପଞ୍ଚଦେବତାଙ୍କୁ ପୂଜା କରାହେଲା, କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ସମାର୍ଶିତ। କଣ୍ଠରେ ରୁଦ୍ର ଅଛନ୍ତି, ମୁଖରେ ବିଷ୍ଣୁ ଅଛନ୍ତି, ଆଉ ମଝିରେ ମାତୃଗଣମାନେ ଅଛନ୍ତି, ତାଙ୍କୁ ପୂଜା କରାହେଲା। ଏ ଯେଉଁ କଳସକୁ ଆମେ ଦୈନିକ ପୂଜା କରିବା ବା ଯେଉଁ ଗୁରୁବାରକୁ ଗୁରୁବାର ବସେଇବା ନା ତାକୁ ଉଠେଇଦେବା ନା ପ୍ରତିପାଳି ନୂଆ କଳସ ବସାଉଥିବା, ଇଏ ହେଉଛି ଜିଜ୍ଞାସା, ଇଏ ହେଉଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଥମ ଦିନ ଆଦ୍ୟ ଗୁରୁବାରରେ ଆମେ କଳସ ଆଣୁଛନ୍ତି, ଆମେ ଜାଣିଛନ୍ତି, ଆମେ ନବରାତ୍ରି କରିଛନ୍ତି କି 40 ଦିନ ଅନୁଷ୍ଠାନ କରିଛନ୍ତି କିମ୍ବା ଯେଉଁଟା ଆମେ ମାସକ ପର୍ଯ୍ୟନ୍ତ କରୁଛନ୍ତି, ଯଦି କଳସ ପଡ଼ିଗଲା କି ଭାଙ୍ଗିଗଲା, ଆମେ କ'ଣ କରନ୍ତି? ଅପଶଗୁଣ ହେଇଗଲା ଗୋଟେ, ଅଶୁଭ ହେଲା ଗୋଟେ, ଆଉ ଆମ ମନ ଭିତରେ ଆସେ। ତେଣୁ ଆମେ ଯେଉଁ ଲକ୍ଷ୍ମୀ ପୂଜା କରୁଛନ୍ତି, ମାସକ ପରେ ମାର୍ଗଶିର ସରିବ, ଚାରିପାଳିଆ ଆମେ କରୁଛନ୍ତି, ଆମେ କଳସ ଉଠେଇବାନି। ଯେଉଁମାନେ ଗୋଟେ ପାଳି କରିବେ, ସର୍ବସାଧାରଣରେ ଗୋଟେ ପାଳି କରନ୍ତି, ଶୁକ୍ଳପକ୍ଷ ଗୋଟିଏ ପାଳିରେ କରିଥାନ୍ତି। ଶୁକ୍ଳପକ୍ଷ ଆସିଗଲେ, ଅଷ୍ଟମୀ ସରିଲେ, ଅନେକ ଲୋକଙ୍କ ମନ ଭିତରେ ଥାଏ ଅଷ୍ଟମୀ ନ ସରିଲେ ବସିବନି ମାଣ। କିନ୍ତୁ ଅଷ୍ଟମୀ ସହିତ କିଛି ଯାଏସେ ନାହିଁ। ଅଷ୍ଟମୀ ସରିଲେ ପଢ଼ୁଆ ହେଇସାରିଲା ପରେ ହେବ, କିନ୍ତୁ ତା ପୂର୍ବରୁ ମଧ୍ୟ କୃଷ୍ଣ ପକ୍ଷରେ ବସିପାରିବ, କିଛି ଅସୁବିଧା ନାହିଁ। ଯେତେବେଳେ ପ୍ରଥମ କଳସଟିଏ ବସେଇଲେ, ପ୍ରଥମ କଳସ ବସେଇଲା ବେଳେ ଆପଣ 5 କିମ୍ବା 7 ଆମ୍ବ ଡାଳ ନେଇଥିବେ। କଳସରେ ଗୋଟେ ଗୋଟା ଗୁଆ ପକାଇଲେ, ଆପଣ ପାଣି ରଖିଥିବେ ବେକ ପର୍ଯ୍ୟନ୍ତ, ଗୋଟା ଗୁଆ ପକାଇଲେ, ତା ଦେହରେ ଆପଣ ଆମ୍ବ ଡାଳ ଥୋଇଲେ, ବେଜୋଡ଼ା ସଂଖ୍ୟାରେ ଆମ୍ବ ଡାଳ। ଆମ୍ବ ଡାଳ ଥୋଇଦେଲା ପରେ ତାପରେ ନଡ଼ିଆଟିଏ ରଖିଲେ। ନଡ଼ିଆ ମଧ୍ୟ ଆପଣଙ୍କ ପାଖକୁ ମୁହଁ କରିକି ରଖିବ। ନଡ଼ିଆ ଥୋଇ ସାରିଲା ପରେ ତାପରେ ଗୋଟେ ଅଚକା କିମ୍ବା ନାଲି କପଡ଼ା କିମ୍ବା ଗୋଟେ ସାଲୁ ତା ଉପରେ ରଖିଦେଲେ, ଦୁବ ବରକୋଳି ପତ୍ର ଦେଇଦେଲେ, ଫୁଲମାଳ ଯଦି କରିଥିବ ତା ଦେହରେ ଦେଇଦେଲେ, ଭୋଗ ଦେଲେ। ଏଠି ଆପଣ ପଞ୍ଚ ଦେବତାଙ୍କ ଠାରୁ ଆରମ୍ଭ କରି ଭଗବାନ ବିଷ୍ଣୁ, ବ୍ରହ୍ମା, ଶିବ, ମାତୃଗଣ ସମସ୍ତଙ୍କୁ ତା ଭିତରେ ଆପଣ ଆବାହନ କଲେ। ମୋତେ କୁହନ୍ତୁ, ଏତିକି ଆବାହନ କରିସାରିଲା ପରେ ଜଗତଜନନୀ ମା ଲକ୍ଷ୍ମୀକି ପୂଜା କଲେ। ଯଦି ମା ଲକ୍ଷ୍ମୀକି ପୂଜା କଲେ, ଲକ୍ଷ୍ମୀ ରହିଲେ, ତାହେଲେ କେମିତି ସର୍ବଦେବତାଙ୍କୁ ଆପଣ ବାହାର କରିଦେବେ ବା ଉଠେଇଦେବେ? ଯଦି ଉଠେଇଦେଲେ ଆପଣଙ୍କର ତ ପୂଜା ଖଣ୍ଡିତ ହେଇଗଲା। ପୂଜା ଖଣ୍ଡିତ ହେଇଗଲା। ଆଉ ଯେହେତୁ ମୁଖରେ ବିଷ୍ଣୁ ଥିଲେ, ଯେତେବେଳେ ମା କହିବେ ମୋତେ ପୂଜା କରିବ, ମୋ ସ୍ୱାମୀକୁ ପୂଜା କରିବେନି, ଆଉ ମୋତେ ଯେଉଁ ଦେବତାମାନେ ସ୍ତୁତି କରନ୍ତି ସେ ଦେବତାମାନଙ୍କୁ ଆପଣ ସ୍ତୁତି କରିବେନି, ମୋତେ ସ୍ତୁତି କଲେ ମୁଁ କେମିତି ଶୁଣିବି? ତେଣୁ କ'ଣ କରିବେ ନା କଳସ ମଧ୍ୟ ଆପଣଙ୍କର ମାସ ସାରା ବସି ରହିବା ଦରକାର। ଆପଣ କହିବେ ଯଦି କଳସ ଆଜ୍ଞା ମାସ ସାରା ବସି ରହିବା ଦରକାର, ତାହେଲେ ଦ୍ୱିତୀୟ ଗୁରୁବାର କ'ଣ ସେଇ ବାସି ପାଣି ବାସି ଆମ୍ବ ଡାଳ ସେଇଥିରେ କ'ଣ ପୂଜା କରିବ? ହଁ, ଏଇଟା ପ୍ରଶ୍ନ ହେଲା। ଏଇଟା ମଧ୍ୟ ଗୋଟେ ପ୍ରଶ୍ନ। ବୁଧବାର ଦିନ ଆପଣ ପୁଣି ଥରେ କାଲି ଗୁରୁବାର ହେବା ପୂର୍ବରୁ ଆପଣ ଆମ୍ବ ଡାଳ ଆଣିଥାନ୍ତୁ, ନୂଆ ରଖିଥାନ୍ତୁ। ସେ ସକାଳୁ ସକାଳୁ ଯେଉଁ ପୂଜା କରିବେ, ପୁଣି ନୂଆ ପାଣି ଦେଇଦେବେ, ନୂଆ ଆମ୍ବ ଡାଳ ପକାଇଦେବେ, ଭିତରେ ଯେଉଁ ଗୁଆ ଥିଲା ସେ ଗୁଆ କିନ୍ତୁ ଗୋଟେ ଆଉ ଚେଞ୍ଜ କରିବେନି, ସେ ଗୁଆ ଥିବ। ଆପଣ କେବଳ ପାଣି ଆଉ ଆମ୍ବ ଡାଳ ଏ ଦୁଇଟି ଚେଞ୍ଜ କରିବେ। ନଡ଼ିଆ ଚେଞ୍ଜ କରିବା ଦରକାର ନାହିଁ, କପଡ଼ା ଚେଞ୍ଜ କରିବା ଦରକାର ନାହିଁ। ଫୁଲମାଳ ଦୁବ ବରକୋଳି ପତ୍ର ତ ପ୍ରଥମରୁ ହିଁ କଡ଼ାକଡ଼ିକି ଯିବ। କିନ୍ତୁ ଏଇ ଦୁଇଟାକୁ ଆପଣ ଗୁରୁବାର ଦିନ ଚେଞ୍ଜ କରିପାରିବେ।